Welcome to my channel Queen Anshika blogs. ଆସନ୍ତୁ ଦେଖିବା। ଇଏ ହେଉଛି ମୋ ଶାଶୁଘର ଗାଁ। ଆଉ ଆମେ କୁଆଡ଼େ ଯାଉଛୁ ଦେଖନ୍ତୁ। ପ୍ରଥମ ଥର ପାଇଁ ଯାଉଛି। ଆଉ ବାବା ମାନେ ଆମ ଶ୍ୱଶୁର ଫାଷ୍ଟ ପଳେଇ ଗଲେଣି, ଆମେ ଯାଉଛୁ ଅନୁସରଣ କରି। ଆସନ୍ତୁ ଦେଖିବା।
ଦେଖିକି ଚାଲ ଏ, ନହେଲେ କଦଳୀ ଗଛରେ ବାଡ଼େଇ ହେଇଯିବୁ। ଦେଖିକି ଚାଲେ, ମନ ଇଚ୍ଛା କ'ଣ ଏମିତି ସେ ଇଆଡ଼େ ସିଆଡ଼େ ଯାଉଛୁ।
ଇଏ ହେଉଛି ଆମ ଅଜାଘର ପଦର ବା ବାଡ଼। ଆମେ ଯିବା, ତା ପାଖରେ ଆମର ବି ଅଛି, ବର୍ତ୍ତମାନ କିଣାଯାଇଛି। ଆଉ ଅଜାଘର ବାଡ଼ରେ କ'ଣ କ'ଣ ଅଛି ଦେଖିବା, ଚାଲନ୍ତୁ।
ସେଇଠୁ ସେ ଅମୃତଭଣ୍ଡା ଗଛରୁ ଇଆଡ଼େ।
ଅମୃତଭଣ୍ଡା ଗଛରୁ କୁଆଡ଼େ?
ଇଆଡ଼େ ଏଇଟା।
ଓହୋ, ଏମିତି। ଆଉ ଇଆଡ଼େ ବାଡ଼ କ'ଣ ପଡ଼ିଲା?
ଏଇଟା ଶ୍ୱଶୁର ଘର।
ଆଉ ଇଆଡ଼େ?
ଏଇଟା ଆମ କିଣିଆଣ୍ଡା।
ଏ ଅମୃତଭଣ୍ଡା ଗଛରୁ କୁଆଡ଼େ?
ଅମୃତଭଣ୍ଡା ଗଛ ଅଛି ଦେଖିଲେ ନା ସେଇଠି?
ହଁ।
ଏଇଠୁ ଏତିକ ଆମ କିଣିଲେ ଏବେ।
ଓ, ଲମ୍ବାଟା କି?
ଏକ ଦୁ ସେ ତଡ଼ପଞ୍ଜାଳି ଆଉ ଦେଖ।
ଆଉ
ଆମ ବିଲ ସଫା ଅଛି ନାଇଁ?
ଏଇଟା।
ଏ ବୋପା, କି
ଏଇଟା ତମର, ଏଇଟା ଅଜା ଘର।
କେନ୍?
ଏଇଟା ଅଜା ଘର। ଏଠି ନଡ଼ିଆ ଗଛକୁ ଧରିକିରି ଏଇଠି ସେଇଠି।
ନଡ଼ିଆ ଗଛ କାହାର?
ତାଙ୍କର।
ଏଇଟା ତାଙ୍କର।
ଏଇଟା ଆମର।
ଏଇଟା ଏଇଠୁ ଏଇଠୁ।
ଯୋଉଟା ପୋତିଥିଲି ଗୋଟେ ହେଲା, ଗୋଟେ ମରିଗଲା।
ଏଇଠୁ।
ଖସଡ଼ା ଶାଗ ବୁଣା ହେଇଛି ଦେଖେ, ଖସଡ଼ା ଶାଗ।
କୋଉଠି?
ଦେଖେ, ଖସଡ଼ା ଶାଗ ଆଇଲା ହେଲୋ, ମୁଁ ନାଇଁ କରୁଥିଲି।
ହେଲେ ତୋଳିଆ କି?
ନାଇଁ, ଟିକେ ଟିକେ
ନା, ସୋମବାର ଦିନ ତୋଳିଲେ ଭଲ ହବ।
ସୋମବାର ଦିନ, ସୋମବାର ଦିନ।
ତମେ ମନ୍ଦିରକୁ ପଳେଇବ ଆଉ ସୋମବାର।
ଆଖୁ ନାଗିଥିଲା ଯେ ଆଉ ସବୁ ଗୋଟା ଅଛି, ଆଉ ସବୁ କାଢ଼ିକି ପୋଡ଼ା ହେଲା।
ଦେଖା ଆଖୁ।
ଆଖୁ ହେଲେ ଲାଗିଛି।
ଏଇଠି ଏଇଟା କି ଗଛଟା କହୁଛି?
ଏ ମୁନିକା।
ହଁ, ତାକୁ ମୁଁ ବଞ୍ଚେଇକି ରଖିଛି, 20 ଥର ଆଉଛି ଦିଆ ପାଇଁ ବୋଲି। ଡାଲି ଶାଗ ଗୁଡ଼ା ଉପୁଡ଼େଇ।
ଏଇଟା ସେଇଟା କୁଆଡ଼େ ନେମ୍ବୁ ଗଛଟି ତା ମୂଳ ଆଗା ଲଗେଇଛୁ। ଆଉ ଘରେ ସେଇଠି ଗୋଟେ ଲାଗିଛି, ଏଇଠି ଗୋଟେ।
ହଁ, ଏଇଠି ଗୋଟେ, ସେଇଠି ଗୋଟେ, ସବୁ ଲଗା ହବ ନା।
ନଈକି ଦିଆ, ନଈ ନଈକି ଦିଆ। କୋଉଠି ଏରା ହେଲେ ଏଇଠୁ ପୁଞ୍ଜି ବାହାରିବ ଶାଗ।
ବଡ଼ ବଡ଼ ଯା ନେଇଗଲେ ହବ ବା, ରହିବ।
ଏଗୁଡ଼ା ସବୁ ଶାଗ ବୁଣା ହେଇଛି ଏଇଠି, ସବୁ ଶାଗ ତକୁଟ ନା ଏଇଠି। ଏଇଠି ଦେଖେ।
ଏଟା କୋଶଳା ଶାଗ କି?
ନବୁ ହେଲେ ବଡ଼ ବଡ଼ ଗୁଡ଼ା।
ହଁ, ନେବା ନେବା।
ହଁ, ଗଲା ଆଡ଼ୁ ପୁରା।
ଆଗେ ଦେଖିକି।
ସବୁ ଶାଗ ବୁଣା ହେଇଛି ତକୁଟ ନା।
ହୁଁ, ଦେଖିକି ଆସ। ଏରା ଚାଞ୍ଚା ଚାଞ୍ଚି କିଛି ନାହିଁ।
ଏଟା ଗନ୍ଧିଆ ହେଇକି।
ଏଇଠି କଦଳୀ ଖାଣ୍ଡିଟା।
ହଁ ବା, ସେଇଠି ଅଛି। ହେଇଯାଇଛି, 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 କାଢ଼ିଦେବା, ଖରାପ ହେଇଯିବ ଆଉ।
କାଟ କାଟ, କାଟି ଦଉନ।
ସେଇଟା କାଟିଆ ର, ପଛେ କାଟିଆ, ସେଇଟା ଗଲା ଆଡ଼ୁ କାଟିଆ। ଏବେ ଆସ, ଇଆଡ଼େ ଆସ।
ଆହୁରି ହେଇଥାନ୍ତା ମୋଟା।
ନାଇଁ, ଏତିକି ଏକା ଠିକ୍ ଅଛି।
ନାଇଁ, ଆଉ ହବନି ବାବା।
ଏତିକି ଏକା ଅଛି।
ଏତିକି ଖାଇଲେ ଭଲ ଲାଗିବ।
ଆସ।
ଛୋଟିଆଟା, ଛୋଟିଆ ଖାନ୍ଦିଟା ଚାଲ।
ବଡ଼ ବଡ଼ ଖାଣ୍ଡି ପଡ଼ିଥିଲା ନେଇ ବିକିବା ନା ଆଉ।
ହଁ ବା।
ଏଇଠୁ ଲେମ୍ବୁ ଗଛ
ଯୋଉ ମୋର ଯୋଉ ବର୍ଷ ବାହାଘର ହେଇନଥିଲା, ସେ ବର୍ଷ ବେଶୀ ବାହାରିଥିବ ପଡିଲେ। ବୋଉ ଫୋନ କଲେ କହିବାର ବିକିବାର ଆମ ଘରକୁ ଦେଇଥିଲେ ଗୋଟେ ଥର।
ଏଇଟାରେ ପୁଞ୍ଜି ଅଛି ଲେମ୍ବୁ।
କିଏ ସାନଟାରେ ହେଲେ।
କୋଉଠି ଶଳା ଖାଇଦେଲାଣି ଆଉ ଜାମି ଜାଗା।
ଏଇ କାଇଁ ହାଣିଦେଲ?
ସେ ଯା, ଏ ଯା ହାଣିଦେ। ହଁ, ସେ ଓଲ ଗଛ ସବୁ ହାଣେ, ଅଦରକାରୀ ଗଛ ଯାକ ସବୁ ହାଣ। କୋଉଠି ଏ ବଡ଼ ଗଛଟା ଗୋଟେ କ'ଣ ଗୋଟେ ଅଛି। ଏଇଟା ତାଙ୍କଟା ପରା।
କୋଉ ପର୍ଯ୍ୟନ୍ତ ତମର?
ହଁ, ଏଇଠୁ ଏତିକି ଇଆଡ଼େ।
ଏତିକକୁ ଆହୁରି ଏତେ ଲମ୍ବା ହେଲି କହୁଥିଲା।
କେତେ ଲମ୍ବା?
ଏତେ ଲମ୍ବା ହେଲି ଆମର ଯୋଉ ସେତିକି ନା।
ସେ ନାଳ ପଞ୍ଜାଳିରେ, ସେ କେନାଳ ନାଳ ପଞ୍ଜାଳି।
ଜାମି କିଏ ଖାଇ ଦେଇଛି କି?
ନାଇଁ, ଅଛି ବା। ଦେଖିବାକୁ ପଡ଼ିବ।
ଏମିତି କିସ? ଇଏ ଦେଖଉନ ପୁରା ଗଛ। ହେଇଠି ହେଲେ ପଡୁଛି ଗୋଟେ ଖାନ୍ଦି ନା ସେଇଟା ଆଉ କାହାର?
ସେଇଟା ଏଇଟା ଅଲଗା, ଏଇଟା।
ନାଇଁ, ସେଇଟା ଆଉ କାହାଟା କି?
ହଁ।
ସେ ଏ କଦଳୀ ଗଛଟା ଆଉ କାହାର କି? ଆଁ?
ଏଇଠୁ ଏତିକ ଜଣର।
ଏ ହୋ, ଏଇଠୁ ଏତିକି ଆଉ ଜଣଙ୍କର?
ହୁଁ।
ଏମିତି କି?
ହୁଁ, ଏଇଠୁ ଏ ହୁଡ଼ାର ନାଇଁ, ଏଇଠୁ ଇଆଡ଼େ।
କିଛି ଜଣା ଏକା ପଡୁନି।
ଜଣା କଣ ପଡୁନି? ଜଣା ପଡୁଛି।
ଏଇଠି କଣ୍ଟିଆଳ ଲଗେଇଛି।
ଚାଲ ଚାଲ, ଇଆଡ଼େ ଆସ ଆହୁରି ଆଗକୁ। ଏଇଟା ବାବା ହାଣେ।
ସେ ଆଗୁ ହେଲେ କି? ଏ କଦଳୀ।
ସିଆଡ଼େ ସେ ବାଉଁଶ ନଟି ଯାଇ ଅଛି।
ଓହୋ ହୋ, ମୁଁ କହିଲି ଏତେ ଲମ୍ବା କହୁଥିଲେ ଏଇଠୁ ସରିଗଲା।
ନ
ଆଉ ବୋଉ ଯୋଉ ପୋଟଳ ଲଗେଇଥିଲେ?
ଲମ୍ବାଟା ପୁରା ସେ ବାଉଁଶ।
କାଇଁ ହଉ, ପାଚିଲା ପଡ଼ିଛି। ଲେମ୍ବୁଟା ରଖିଛି ମୁଣାରେ, ମୁଣାଟା କାଢ଼େ, ମୁଣାଟା ଖୋଲ ଖୋଲ। ଭାଙ୍ଗିଦେଲା, ମାଙ୍କଡ଼ ଶଳା ଡେଇଁକିରି ଭାଙ୍ଗିଦେଲା। ଝିକି ଦେଲେ ଭାରି ପଡ଼ିବ ପରା, ଝିକି ଦେଲେ ଭାରି ପଡ଼ିବ ପରା ଡାଇଟା।
ଏଇଟା
ଧୋଇବାନି, ଖାଇଦେବା କି?
ଗଛରୁ
ଗଛରୁ ପାଣି ପଡ଼ିକିରି ଧୋଇ ହେଇଯାଉଛି।
ଭାଙ୍ଗନା ଭାଙ୍ଗ, ଖାଇ ଦଉଛି ସବୁ ଆଉ।
ତୋଳ ଯେତିକି ଆମ ହାତ ପାଉଛି ସବୁ ତୋଳ।
ନାଇଁ।
ହଁ, ହେଇନି। ହୁଁ, ହେଇନି କିଛି।
ହେଇନି, ଶିଖିଯିବ ନା ଆଉ କିଏ ରହିବ କି?
ନାଇଁ, ଥାଉ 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 ଥାଉ, ଏଇଟା ଏଇଟା ଥାଉ।
ଏଇଟା ଭାଙ୍ଗିଗଲା, ଭାଙ୍ଗିଗଲା ଦେଖୁନ।
ହଁ, ଥାଉ ଥାଉ, ଭାଙ୍ଗିନି।
ବହୁତ ଟେଷ୍ଟି ପିଜୁଳି।
ଏଇଠି।
ଲେମ୍ବୁଟା ମୁଣାଟା ତାଙ୍କୁ ଦଉନୁ ରେ। ଲେମ୍ବୁଟା ଜାମୁଟା ସବୁ ପକ।
କ'ଣ ଉପରକୁ ଚାହିଁକି ରହିଛନ୍ତି?
ପାଚିକି
ଆକାଶରୁ କ'ଣ ଜହ୍ନ ତାରା ଖସୁଛି ନା କ'ଣ?
ସିଆଡ଼େ ଯାଇକି ଆଇଲେ ତୋଳିବ ପରା ଆଉ।
ଏଗୁଡ଼ା ଗୋଟେ
ସେମିତି ଅନେଇକି ଚାହିଁ
ହଁ, ପଡ଼ିଯାଉ।
ପାଚଲା ଗୁରା।
ରହିଛନ୍ତି ଆଉ।
ଫାଷ୍ଟ ସେ ତଳ ଆଡ଼ୁ ଯାଇକିରି ପଳେଇ ଆସ ସିଆଡ଼ୁ, ତାପରେ
ଚାଲ।
ଏଇଠୁ ଏରା ହାଣେ, ଏରା ଏଇଠୁ ରହିକିରି ଏ ଡାଲି ଶାଗ ନବୁ କିଲୋ?
ହଁ, ପୁଞ୍ଜିଏ ନେବା।
ହଁ।
ଇଆଡ଼େ ଆସ, ଇଆଡ଼େ ଆସ, କାଉଁରିଆ ଶାଗ ଅଛି। ସେ ଓଲଗଛ ଯାକ ସବୁ ହାଣେ। କୋଉଠିରେ କୁସୁମୁନି ଏଇଠି ଓସାର ଦିଶୁଛି ଏଇଠି।
ହୁଁ। କ'ଣ?
ଏଇଠୁ ନାଇଁ, ଏଇଠୁ ଓସାରଟା ସେ ଯାଏ।
ଏ ଯୋଉ ସେ ନାଳ ଟାଇପର ଅଛି ନା?
ନଳାଟାରୁ ଏତିକି ଆଉ ପୁରା ସେ ତଳୁ ଯେ।
ହଁ। ଏଇଠି କ'ଣ କିଛି ଲଗେଇନି ତ, ଖାଲି ପଡୁଛି।
ଶାଗ ନଗା ହେଇଛି ପରା, ଦଉନି କି ଉଠିଲାଣି।
ହୁଁ। ହଁ, ହଉ, କି ହେଲା ଏଠି ବିଲ ତ ବଢ଼ିଆ ଆଉ। କେତେ କ'ଣ?
ଏଇଠୁ ଏତିକ ପୁରା ଲମ୍ବା ସେ ଯାଏଁ।
ସେ ଏତେ ପର୍ଯ୍ୟନ୍ତ ପରା ସେ ଯୋଉ ନାଳଟା ହେଇଛି।
ଏଇ ନଳଟା ଏଇଟା। ଏଇଠୁ ଏଇଠୁ ଏଇ 3-4 ହାତ ହବ।
କୋଉ ନାଳଟା? ହଁ, ସେ ନାଳ ନା ଏ ନାଳ ଯୋଉ ବାଟଟା ପରିଆ ହେଇଛି?
ହଁ ବା।
ହଁ, ହଉ, ଏତିକି ତ ବଢ଼ିଆ ଆଉ।
ଏଇଠୁ ପୁରା ସେ ତଳୁ।
ଜହ୍ନି ଲଗା ହେଇଛି।
ଏଇ ଜହ୍ନି କୋଡ଼ିଟା ଆଣିଥିଲେ ମୋତେ କାମ ହେଇଥାନ୍ତା।
ଆଉ ଏ ତଡ଼ତଡ଼ା
ନାଇଁ, ସେ ପଦର ଗଲେ।
ଏ ତଡ଼ତଡ଼ା, ଏ ତଡ଼ତଡ଼ା ଆଇବ ବୋଲେ।
ଏଇଠି ଏଇଟା କି ଗଛଟା ଖାଲି?
ଚାଲ ଚାଲ, ନାଇଁ, ସେଇଟା ତାଙ୍କର।
ହଁ।
ସେখাନେ ଏ କୋଡ଼ିଟା ପଡୁଛି। ଆସ, ଏପଟେ ଆସ, ଦେଖିବ।
ଇଏ ବାପା।
ଭାଙ୍ଗି ଭାଙ୍ଗିକିରି ଯାଇଥିଲେ ବାବା। ସବୁ ଡେଇଁ ହେଇକିରି ଡେଇଁ ହେଇକିରି ଡେଇଁ ହେଇକିରି ଡେଇଁ ହେଇକିରି ଡେଇଁ।
ବାଜ୍ୟ ବାଜ୍ୟ। ଚାଲ ଚାଲ, ସିଆଡ଼େ ଆଖୁ ପାଖୁ ଥିବ ପରା, ହାଣିଆ ଚାଲ।
କେତେକ ଲେମ୍ବୁ ବାହାରିବ ଦେଖ, ବେଲେ ଲାଗିକିରି କେମିତି ଅଛି।
ହଁ।
ଏଗୁଡ଼ାକୁ ଏଗୁଡ଼ାକ ପଇସାରେ ହେବ।
ହଁ, ହଉ ଚାଲ।
ଏବେ ବାହାରିବ ଗୋଟେ, ଦେଖେ ଗଛକୁ ଦେଖେ।
ହଁ, ଏ ଗଛଟା ଏକା ଲେମ୍ବୁ ବୁନ୍ଦି ଅଛି ଆଉ ମୁଁ ଇଆଡ଼େ ଆଇନଥିଲି।
ଏମିତିଆର 20-30ଟା ଗଛ ଲଗା ହେଇଥିଲା।
20-30ଟା କହୁଛୁ।
ହଁ, ଲଗା ହେଇଥିଲା 40ଟା ଗଛ। ମୁଁ ଆଣିକିରି ପୋତିବା ଲୋକ ମୁଁ।
ଆଉ ତାହେଲେ ଗଛ ଏଇଟା ବଡ଼ ହେଇଗଲାଣି, ଏଇଠୁ କାଟି କାଟିକିରି ଲଗେଇବାକୁ ପଡ଼ିବ ଏ ଗଛଟା ଇଆଡ଼େ ଆଙ୍କର ଇଆଡ଼େ।
ସବୁ କେତେ ଲେମ୍ବୁ ବାହାରିବ ରେ। ଆଜି ଜିନ୍ଦି ହେଲେ ରହିକିରି ମୁଁ ଏଇଠି ସବୁ ନାଟ କରିବି, ପସରା କରିବି, ସବୁ ପସରା କରିବି। ଆଜି ଯେତିକି ଲେମ୍ବୁ ହେଇଛି ଦେଖେ, ଦେଖରେ କେତେକ ପଡ଼ିଛି, ପଡ଼ିଛି କେତେକ ଦେଖରେ।
ଏ କଦଳୀ ଫଦଳୀ ଗଛ ସବୁ ହାଣିବାକୁ ପଡ଼ିବ। ହଉ ଥାଉ, ଛାଡ଼। ଆଖୁ ଗଛ ଅଣା ଆଖୁ ନାହିଁ, ଆଖୁ ଯାକ।
ଯେ କେତେଟା ଆମର କେତେଟା ଥିଲା ଯେ। ଆସୁନ।
ଇଆଡ଼େ ହେଲେ କଣ କରିବା?
ଆଉନୁ।
ଆଉ କଣ କରିବୁ ସିଆଡ଼େ ଯାଇକିରି?
ନହେଲେ ଏଇଠି ସେବାଡ଼ିଆ ପଇକିରି ସେବାଡ଼ିଆ ହୁନ।
ନାଇଁ।
ଏ ଜଣା ଖାଇଦେବି। ଆସ।
ଏଇଟା ବାଉଁଶ କୁମ୍ଭୁଟା। ଏଇଠି ଅଛି, ଏଇଠି ଆମର କୟାଁ ଗଛଟା ପଡ଼ିକିରି ହେଇଗଲା, ଦୁଇ ତିନି ପାଟ ହେଇଥାନ୍ତା, ଲୋକ ହାଣିକିରି।
ନାଇଁ ବା।
ପୁରା କେତେ ବଡ଼ ବଡ଼ ବାଉଁଶ ଗଛ ଅଛି।
ଥାଉ ଥାଉ।
ଗାଈ ଗୋବରା ଗଛ ଏଇଟା ନାଇଁ?
ସେଇଟା ହେଲେ।
ଏଇଟା ମେଡିସିନ ହଉଛି, ମୁଣ୍ଡରେ ଘଷି ହଉଛନ୍ତି।
ଗହ୍ମା ପୂର୍ଣ୍ଣିମା।
ନାଇଁ, ଗହ୍ମା ପୂର୍ଣ୍ଣିମା ତ ପୂଜା ହଉଛି, ଇଏରେ ଘଷି ହଉଛନ୍ତି।
ହଳଦୀ ଗଛ ଯାକ।
ଦେଖ, ସେ ବିଲ ଯା ହେଲେ ଦେଖ, ଏ ହଳଦୀ ଏମାନେ ଦେଖ, ଇଏ ପୁରା ସଫା କରି ରଖିଛନ୍ତି ଯେ ବଢ଼ିଆ ହେଇକି ରହିଛି।
ଗୋଟେ କିରେ ଗୋଟେ ସାଙ୍ଗରେ ଗଦା କର।
କଣ୍ଟା ପଶିଗଲା, ମୁଁ ଜାଣିନି, ଧରିଦେଲି।
ଆହୁରି ଇଏ ପୁଣି କରିଦେବା ଆଉ। ବଡ଼ ବଡ଼ ଯୋଉଟା ଅଛି ତଳେ।
ହଁ, ଏଇଟା ବଡ଼ ନାଇଁ କି?
ବଡ଼ ବଡ଼ ପାକଳଟା, ଆଉ ପାକଳ ଜାଣୁନୁ କି? ପାକଳ ମୁଣାଟା ଭରି କରି ତୋଳ, ଦି ମୁଣା ହବ।
ଏଇଟା।
ଦି ମୁଣା ବାହାରିବ।
ହଁ, ତୋଳେ ତୋଳେ। ସେ ଉପରକୁ ଅଛି, ସେ ଉପରକୁ ଅଛି।
ଶଳା ଆଇଥିଲେ ସେଟା ଉପୁଡ଼ି ଉପୁଡ଼ି ଦେଇଥାନ୍ତା।
ଆରେ।
ବୁଢ଼ା ମୁଁ ବାଛି
ନାଇଁ, ଆଉ କୋଉ ମୁଁ ଜାଣିଛି, ନହେଲେ ତମେ ତୋଳ। ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ଲେମ୍ବୁ ତୋଳୁଛି, ଆଉ କଣ୍ଟା ପୁରା ଟପ୍ ଟପ୍ ପଶିଯାଉଛି, ହେଲେ ବି ତୋଳୁଛି।
ତା ତଳକୁ ଗୋଟେ ଅଛି, ହଁ। ତ ଆଙ୍କେଇଟା ଆଣେ ତଳେ ଦୁବୁ ଦୁବୁ ହେଇକରି। ଯିବା, ଟାଇମ୍ ହେଲାଣି। କୋଡ଼ିଟା ଆଣିଥିଲେ କାବୁ କାବୁ ମାରି ଦେଇଥିଲେ ହେଇଯାଇଥାନ୍ତା। ଗୋଟେ ଗୋଟେ ବୁନ୍ଦି ଅଛି। ସେ ଓଲ ଗଛଟା କାହାଣୁ ମାତି କାହିଁ କାତିଟା ଦେ ନହେଲେ।
ଏଇଟା ବଡ଼ ଲେମ୍ବୁଟା ସବୁଠୁ ନାଇଁ?
ଆଠୁ ଆହୁରି ବଡ଼ ବଡ଼ ଅଛି।
କୋଉଠି ଅଛି?
ଭିତରେ ଏକା ଅଛି, ତଳରେ ଅଛି, ତଳେ, ହଁ। ଏଟା କାଇଁ?
ଟେକି ପାରିବିନି, ମୋତେ ଡର ଲାଗୁଛି। ବୋଲେ କଣ୍ଟା ଯା ପଶି ଯାଉଛି।
ଆରେ।
ତୋଳିବିନି?
କଣ ପାକଳଟା ମାନେ କଣ ପାକଳ ଜାଣିପାରୁନୁ?
କଲରା, କଲରା।
କେତେ ପତକା।
ତୋଳ ତୋଳ।
ମୁଣାଟା ଆଣେ ବେଇଲି, ଗୋଟେ ମୁଣାଟା ଆଣିଲାନି ନେ।
ହଁ, ଗୋଟେ ତା ଧରି।
ଏଟା ସବୁ ଗୋଟା।
ହଁ ବାବା, ସେଇଟା ଗଦା କର ତ ଗୋଟିଆ।
ରହ ରହ, ମୁଁ ଟେକିକି ହୁଁ ହୁଁ।
ଏବେ ବାଘ ଆଉ ସିଂହମାନେ ଯେମିତି ଗୁମ୍ଫା ଭିତରକୁ ପଶୁଛନ୍ତି, ଦେଖନ୍ତୁ ଏ ମଣିଷ କେମିତି ଗୁମ୍ଫା ଭିତରକୁ ପଶିଗଲେ।
ବସିକିରି ସାଇଜରେ।
ଲେମ୍ବୁ ଗଛ ତଳକୁ ପଶିଗଲେ।
ସାଇଜରେ ବସିବୁ। ନହେଲେ ଆଣ୍ଠେଇ ଦେଖ।
ଆଉ ଲେମ୍ବୁ ତୋଳିବେ ଆଉ।
ଚାରି ବାଟୁଳି ଝାଙ୍କି ଦେଲେ ଗଛ ପଡ଼ିଯିବ। ପାଚିକିରି ଅଛି ଯେ ଗୋଟେ ଗୋଟେ ତୋଳିବାର ନିୟମ। ଝାଙ୍କି ଦେଲେ ଫୁଲ କଷିଟି ମାନେ ଝଡ଼ିଯିବ। ସେତିକି ଦିନିଆ କେତେ, ହଁ ଠିକ ଅଛି।
ତାଙ୍କ ବିଲ କି?
ସବୁ ହେଇଯାଇଛି ଠିକ।
ବାବା।
ହଁ, ସବୁ ଠିକ।
ଯୋଉ କଦଳୀ ପତ୍ର ନେବାକୁ ଆଇଥିଲେ, ଏଇଟା ତାଙ୍କ ବିଲ?
ନାଇଁ ତ।
ହଁ।
ଭଣ୍ଡାର ସିଆଡ଼େ ଜଗନ୍ନାଥ ମନ୍ଦିର ପାଖରେ, ଇଆଡ଼େ କୁଆଡ଼େ ବିଲ? ଏଇଟା ସବୁ ରାଉଳ ବିଲ।
ମୁଁ ମଧ୍ୟ ଗୁମ୍ଫା ଭିତରକୁ ପଳେଇ ଆସିଛି।
ହଁ, ସେଇଟା ଯୋଉ ତୋଳା ହେଇଥିଲା ଏବେ ସବୁ।
ଲେମ୍ବୁ ସଂଗ୍ରହ କରିବାରେ ପୁରା ଲାଗି ପଡ଼ିଛି।
ଦେଖନ୍ତୁ କେତିକି ଲେମ୍ବୁ ହେଲା, କ'ଣ କେମିତି ଗୋଟା ଚାଲିଛି, ଲେମ୍ବୁ ସବୁ ତୋଳା ଚାଲିଛି ଆଉ ମୁଁ ତଳୁ ଗୋଟଉଛି।
ପଛ ପଟରେ ଦେଖ, କୋଉଠି ପଡୁଛି ପୁରା।
ବୁଢ଼ା ଗୁଡ଼ା ଅଛି, ମେଣ୍ଢା ଗୁଡ଼ାକୁ ତୋଳୁଛି।
ସେତିକି କର।
ଏଇଠି ଗଦା ହେଇଛି, ଢାଙ୍କି ଦେଲା।
ଏଠି ଭିତରଟାରେ ବାବା, ଭିତରଟାରେ କେତେ ଅଛି?
ପିଜୁଳି ଗଛକୁ ଚଢ଼ିଲେ ତାପରେ ପିଜୁଳି ତୋଳିବା ଆଉ।
ଯେମିତିକି ସିଏ ମିଶିକି ତୋଳିବା ବୋଲି କହିଲା, କାହିଁକି ନା ସିଏ ଯେମିତି ଗଛ ଉପରୁ ଯାଇକି ମିଶିକିରି ତୋଳିଲା ଭଳିଆ।
ନ ଗଲେ ହେଲେ କ'ଣ ହେଲା? ତମେ ତୋଳିଲେ ମୁଁ ଗୋଟଉନି କି ତଳେ ରହିକିରି?
ତୋଳିଲେ ଯଦି ତ ଗୋଟେଇଲେ ଯଦି ଲୋକମାନେ ତ କହିଦେଇଥାନ୍ତେ ବୋଲେ ଗଛକୁ କାହିଁ ଯାଇଥାନ୍ତେ?
ଖସିବ। ଦେଖିକି ଯାଅ।
ଆଉ ତଳେ ପଡ଼ିବା ଜିନିଷ ଗୋଟେ ଦେଇଥିଲେ ତୋଳିଲା ଭଳିଆ ହେଇଯାଇଥାନ୍ତା।
ବାବା, ଇଆଡ଼େ ଆସ ବା, ଇଏ ତୋଳିବ। ଓହ, କି ପରିଶ୍ରମ! କେମିତି ଉଠୁଛନ୍ତି, ଗଛ ଚଢ଼ୁଛନ୍ତି। ଆଉ କେଉଁ ଜନ୍ମରେ ମାଙ୍କଡ଼ ଥିଲେ ତ ସେଇଥିପାଇଁ ଏ ଜନ୍ମରେ ପୁରା ସ୍ପିଡ଼ରେ ଗଛ ଚଢ଼ି ପଳାଉଛନ୍ତି ଆଉ।
ଏ ବାଡ଼ିଟା
ଏବେ ସବୁ ଖାଇଦେଇ ତ ପଳେଇ ଆସିଛନ୍ତି। ଏବେ ଏବେ ଖାଇଛନ୍ତି ଦେଖୁନୁ।
କଦଳୀ ତୋଳା ହେଲା, ତା ସହିତ ମଞ୍ଜା ବି ବାହାର କରାହେଉଛି, କଦଳୀ ମଞ୍ଜା। ଦେଖନ୍ତୁ ଆମର ସବୁ କ'ଣ କ'ଣ ତୋଳା ହେଇଛି ଆଉ କଦଳୀ ମଞ୍ଜା ରଖାହେଉଛି, ଆଉ କୋଶଳା ଶାଗ ବି ତୋଳା ଯାଇଛି। ଆଉ ବର୍ତ୍ତମାନ ସମୟ ବହୁତ ହେଲାଣି, ତେଣୁ ଆମେ ଚାଲିଲୁ। ଇଏ ହେଉଛି ସପୁରୀ ଗଛ। ସପୁରୀ ଫଳିନି ଏବେ, ଗୋଟେ ହେଇଥିଲା, ବାବା ଆମର ନେଇଥିଲେ। ଆଉ ଥରେ ସପୁରୀ ଫଳିବ ଆଉ।